ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ରାଜଭବନ। ଚାଲ ଦେଖିବା ରାଜଭବନ ଭିତରେ ସବୁ କ'ଣ କ'ଣ ଅଛି। 10ରୁ 20 ତାରିଖ ପର୍ଯ୍ୟନ୍ତ ଆମର ଫ୍ରି ଟିକଟ୍ ରହୁଛି, ଖୋଲା ରହୁଛି, ଆପଣ ଆସିକି ଭିଜିଟ୍ କରିପାରିବେ। ତେବେ ଚାଲ ଯିବା, ରାଜଭବନ ଭିତରେ ସବୁ କ'ଣ କ'ଣ ଅଛି ଦେଖିବା ଚାଲ। ସନ୍ଧ୍ୟା ଗୋଟେ ସୁନ୍ଦର ଲାଇଟ୍ ଲାଗିଛି, ଏଇଟା ଗ୍ରୀନ୍ କଲର୍ର। ଚାଲ ଦେଖିବା, ଏଇଟା ବି ବଢ଼ିଆ ହେଇଛି। ଆଗକୁ ରାତି ହେଲେ କିନ୍ତୁ ବଢ଼ିଆ ଲାଗିବ, ଦୁଇପଟେ ଲାଇଟ୍ ବୋଧେ ଲାଇଟ୍ ଜଳିବ ଆଉ ଦୁଇପଟ ଟାଇମ୍ରେ। ଆଉ ରାତି ହେଲେ ବଢ଼ିଆ ଲାଗିବ। ଆଉ କ'ଣ କେନ୍ତା ଗ୍ରୀନ୍ ଲାଇଟ୍ ଜଳୁଛି, ଏପଟେ ଗୋଟେ ଲାଇଟ୍ ଲାଗିଛି, ମସ୍ତ ହେଇଛି। ସନ୍ଧ୍ୟାକେ ହରିଣ ଜୁମ୍ କରେ, ବାସ୍ ବାସ୍ ବାସ୍, ହରିଣ କୋଉଟା ଗଲା? ଏଠି ହରିଣ, ହରିଣ। ହଁ, ମୁଁ ଜୁମ୍ କରିଦିଏ, ଜୁମ୍ କରିଦିଏ, ବାସ୍। ହରିଣ ଜଣା ପଡ଼ୁନାହାନ୍ତି, କିନ୍ତୁ ହରିଣ ଅଛନ୍ତି। ଆଉ ଗୋଟେ କ'ଣ ପାର୍କ ନା କ'ଣ, ତା ଭିତରେ ପୁରା ହରିଣ ରଖିଛନ୍ତି। ହରିଣ ଦେଖିଲୁ, ଚାଲ ଯିବା।
ଦେଖନ୍ତୁ କେମିତି ଗଭର୍ଣ୍ଣର ହାଉସରେ କେମିତି କେତେ ସୁନ୍ଦର ଚିତ୍ର ହେଇଛି। ଭାରତ ମାତା କି ଜୟ। 10ରୁ 20 ତାରିଖ ହେଉଛି ଲାଷ୍ଟ ଡେଟ୍। 10 ଦିନ ପୁରା ଆପଣ ଆସିକି ମାଗଣାରେ ଯାଇପାରିବେ, ପୁରା ଫ୍ରି ଅଛି ରାଜଭବନ, ଆପଣ ବୁଲି ପାରିବେ। ତା ଭିତରେ ଯାହା କାରୁକାର୍ଯ୍ୟ ଅଛି ଆନନ୍ଦରେ ଆପଣ ଦେଖିପାରିବେ।
ଟିକେ ଟ୍ୟାଙ୍କ ସୁଟିଂ କରିଦେବା।
ପ୍ରବଳ ଲୋକ ହେଉଛନ୍ତି, ଆପଣମାନେ ଡେରି ନ କରିକି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। 10ରୁ 20 ତାରିଖ ଭିତରେ ହିଁ ଆସନ୍ତୁ।
ସନ୍ଧ୍ୟାକେ ମାଛ, ଡିଜାଇନିଂ ମାଛରେ କଲର୍ ମାଛ ବୋଧେ ଦେଖାହେଉଛି, ଏଟା ପୁରା କଲର୍ ମାଛ। ଏପଟେ କାହିଁ ମାଛ ନାହିଁ ତ? ଦେଖିବା। ଚାଲ ଚାଲ ଚାଲ, ଆଉ ଚାଲ, ମୁଁ ଟିକେ ଦେଖିଦିଏ ମାଛକୁ, ଆଉ ଟିକେ ଜୁମ୍ କରିଦିଏ। ହଁ, ପୁରା କଲର୍ ମାଛ। ହଉ ଚାଲ, ଆଗକୁ ଚାଲ।
ଦେଖନ୍ତୁ ସନ୍ଧ୍ୟାରେ ଗଭର୍ଣ୍ଣର ହାଉସ୍ ଭିତରଟା କେତେ ସୁନ୍ଦର ଲାଗୁଛି। ଲାଇଟ୍, ତାପରେ ପାଣି ଉପରେ ପଡ଼ୁଛି, ବହୁତ ଲୋକ ବି ହେଇଛନ୍ତି, ବହୁତ ମଜା ଲାଗୁଛି। ଦେଖନ୍ତୁ ଗଭର୍ଣ୍ଣର ହାଉସ୍ର ଘରଟା ମସ୍ତ ଲାଗୁଛି, ପୁରା ଲାଇଟ୍ର ଡିଜାଇନଟା ବଢ଼ିଆ ହେଇଛି। ଆପଣ ବି ଖୁବ୍ ଶୀଘ୍ର ଭିଜିଟ୍ କରିକି ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ବର୍ତ୍ତମାନ ଇଏଟା ହେଉଛି ସାମ୍ନା ଗେଟ୍ ଗଭର୍ଣ୍ଣର ହାଉସ୍ର, ମୁଁ ଦୃଶ୍ୟ ଦେଖୁଛି। ବର୍ତ୍ତମାନ ଆମେ ଗଭର୍ଣ୍ଣର ହାଉସ୍ ଆଡ଼କୁ ମାଡ଼ି ମାଡ଼ି ଚାଲୁଛେ। ଦେଖନ୍ତୁ ବର୍ତ୍ତମାନ ଗଭର୍ଣ୍ଣର ଦେଖା କରିବେ ସୁହାନି, ନିଶ୍ଚିନ୍ତ ସୁହାନି ଦେଖା କରିବ ଗଭର୍ଣ୍ଣରଙ୍କୁ। ଚାଲ ଯିବା, ଚାଲ। ଯେହେତୁ ପୋଲିସ ସିକ୍ୟୁରିଟି ବହୁତ ଟାଇଟ୍ ଅଛି, ତେଣୁକରି ଗାର୍ଡ଼ିଆନ୍ ଛୁଆଙ୍କ ସହିତ ଜଣେ ଥିବେ। ତେଣୁକରି ଆମର ଏଣ୍ଟ୍ରି କରିଛନ୍ତି ଆଉ ତାଙ୍କ ମାମା ଯାଇଛନ୍ତି, ସୁହାନି ତାଙ୍କ ସାଇଡ଼୍ରେ ଅଛନ୍ତି। ମୁଁ ଦେଖୁଛି ଭିଡ଼ିଓରେ ସୁହାନି ବର୍ତ୍ତମାନ କେଉଁଠି ଅଛି। ବର୍ତ୍ତମାନ ସେ ନିହାତି ଗଭର୍ଣ୍ଣରଠୁ ଚକୋଲେଟ୍ କି ଯାହା ଗିଫ୍ଟ ଦେବା କଥା ଦେବେ। ବର୍ତ୍ତମାନ ଦେଖନ୍ତୁ ସୁହାନି ଏଇଠି, ସୁହାନି ଦେଖନ୍ତୁ ଏଇଠି, ସୁହାନି ଏଇଠି। ବର୍ତ୍ତମାନ ସୁହାନି ରହିଲା ଠିଆ ହେଲା, ଏଠି ଗଭର୍ଣ୍ଣରଙ୍କୁ ଦେଖାଗଲେ। ଯାହା ହଉ ଆମ ପ୍ରିୟ ରାଜ୍ୟପାଳ ସୁହାନି ଖୁସିରେ କିଛି ଗିଫ୍ଟ ଦେଲେ ଏବଂ ସୁହାନି ମଧ୍ୟ ଏନ୍ଜୟ କଲା ଗିଫ୍ଟ ଧରିକି ଖୁସିରେ ଖୁସିରେ। ବର୍ତ୍ତମାନ ଆମେ ବହୁତ ଏନ୍ଜୟ କଲୁ ଓ ଏନ୍ଜୟ କରିସାରିଲା ପରେ ବର୍ତ୍ତମାନ ଆମେ ବାହାରିଗଲୁ, ଘରକୁ ବାହାରିଯିବୁ। କାହିଁକିନା ଯେହେତୁ ଟାଇମ୍ ଅଛି 6:30, ତେଣୁ 6:30 ଭିତରେ ହିଁ ବାହାରିବାକୁ ପଡ଼ିବ। ତେଣୁକରି ଆମର ବହୁତ କିଛି ମଜା ହେଲା, ଏନ୍ଜୟ ହେଲା। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ପଳେଇଯିବା।